ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି। ମହିଳାମାନେ କିଭଳି ଭାବରେ ମହିଳାମାନଙ୍କର ବିକାଶ ହେବ, ମହିଳାମାନେ କିଭଳି ଭାବରେ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବେ, ଦୁଇଟି କିସ୍ତିରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି 5-5 ହଜାର ଟଙ୍କା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି ଯେ ସୁଭଦ୍ରା ହିତାଧିକାରୀମାନେ କିଭଳି ଭାବରେ ଚାକିରି ପାଇବେ, ସୁଭଦ୍ରା ହିତାଧିକାରୀମାନେ କିଭଳି ଭାବରେ ଦକ୍ଷତାର ଟ୍ରେନିଂ ନେଇ ଚାକିରି କରିବେ ଆଉ ସ୍ୱାବଲମ୍ବୀ ହେବେ, ଆର୍ଥିକ ଭାବରେ ସ୍ୱଚ୍ଛଳ ହେବେ, ପରିବାରର ବିକାଶ ହେବ। ଏଥିପାଇଁ ମୋହନ ସରକାର ବଡ଼ ଯୋଜନା କରିଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମୋହନ ସରକାର ମହିଳାମାନଙ୍କର ବିକାଶ ପାଇଁ ବହୁତ ବଡ଼ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମହିଳାଙ୍କର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିର୍ବାଚନ ପରେ ପ୍ରତିଶ୍ରୁତି ପୂରା କଲେ। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5-5 ହଜାର ଟଙ୍କା କିସ୍ତିରେ, ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ଦେଲେ ଏବଂ ଅନେକ କିଛି ଭଲ ଖବର ସାମ୍ନାକୁ ଆସିଲା ଯେ ମହିଳାମାନେ କିଭଳି ଭାବରେ ସେଇ 5-5 ହଜାର ଟଙ୍କା ଅର୍ଥାତ୍ 10,000 ଟଙ୍କା ବାର୍ଷିକ ବିନିଯୋଗ କରି ନିଜର କିଭଳି ଭାବରେ ବିକାଶ ହେବ, ନିଜେ କିଭଳି ଭାବରେ ପରିବାର, ନିଜ ପରିବାରର ସ୍ୱଚ୍ଛଳ କିଭଳି ଭାବରେ ପରିବାରକୁ କରିବେ। ଅନେକ ଛୋଟ ଛୋଟ, କିଏ ଛୋଟ ଦୋକାନଟେ କଲା, କିଏ ସିଲେଇ ମେସିନ୍ ଆଣିଲେ, କିଏ ଛେଳି ଚାଷ କଲେ, ଏମିତି ଅନେକ ମହିଳାଙ୍କର ଗ୍ରାମାଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ ଖବର ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନେ ଚାକିରି କରିବେ। ଖୁବ୍ ସୁନ୍ଦର ଭାବରେ ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ସେହି ପ୍ଲାନ୍ ଆଧାରରେ ମହିଳାମାନେ କିଭଳି ଭାବରେ ଚାକିରି ପାଇବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଭାବରେ ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ହିତାଧିକାରୀମାନେ ବାର୍ଷିକ 10,000 ଟଙ୍କା ପାଉଛନ୍ତି ଦୁଇଟି କିସ୍ତିରେ, ସେଇ 10,000 ଟଙ୍କା ସହିତ ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଅର୍ଥ ସେମାନେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା, ଯେଉଁ ଟ୍ରେନିଂ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ନିଜର କାମ କରିପାରିବେ। ତା ସହିତ ସରକାରଙ୍କର ଯେଉଁମାନେ ଉଚ୍ଚଶିକ୍ଷିତ ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ଧର ସେମାନେ ସୁଭଦ୍ରା ବେନିଫିଟେଡ଼ ହେଉଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ 10,000 ଟଙ୍କା ପାଉଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ, ଦକ୍ଷତା ବିକାଶ, ଯିଏ ଯେଉଁଥିରେ ସ୍କିଲ୍ଡ, କିଏ ଏପ୍ଲିକ୍ କାମ କରିବ, କିଏ ଅନ୍ୟ ଯେଉଁ ITI ସେକ୍ଟରରେ କାମ କରିବ। ଯେତେବେଳେ ସେମାନେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଯେତେବେଳେ ସେମାନେ ଦକ୍ଷତା ତାଙ୍କର ବଢ଼ିବ ବିଭିନ୍ନ କ୍ଷେତ୍ରରେ, ସେତେବେଳେ ସେମାନେ ସରକାରଙ୍କର ସେଇ ବିଭାଗରେ ଚାକିରି କିଭଳି ଭାବରେ ପାଇପାରିବେ ସେଥିପାଇଁ ଏକ ପ୍ରକାର ମାଷ୍ଟର ପ୍ଲାନ୍ କରାଯାଇଛି ଏବଂ ଚାକିରି ପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ ଏବଂ ରୋଜଗାର ବାଟ ବତାଇବେ ସରକାର। ଅର୍ଥାତ୍ ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ବଡ଼ ଉଦାହରଣ ଭାବରେ ଆମେ ନେବା, ଉଦାହରଣଟି କ'ଣ ହେଉଛି? କଥା ହେଉଛି ଜଣେ ଯେଉଁ ସିଲାଇ ମେସିନ୍ ଟ୍ରେନିଂ ରହିଛି, ଯେଉଁ ଟ୍ରେନିଂ ଥାଏ, ସେଇ ଟ୍ରେନିଂ ତାଙ୍କୁ ଦିଆଗଲା, ମହିଳାମାନେ ଟ୍ରେନିଂ ନେଲେ। ସେଇ ଟ୍ରେନିଂ ମାଧ୍ୟମରେ ଜଣେ ଛୋଟ ଅନୁଷ୍ଠାନଟେ କରୁଛନ୍ତି ବା ଜଣେ MSME ସେକ୍ଟରରେ ଛୋଟ ଅନୁଷ୍ଠାନଟେ କରୁଛନ୍ତି, ସେମାନେ କିଭଳି ଭାବରେ ସ୍କୁଲକୁ ଯେଉଁ ୟୁନିଫର୍ମ ଅଛି ସିଏ ଯୋଗାଇ ଦେବାର ବ୍ୟବସ୍ଥା ଯଦି କରୁଛନ୍ତି, ଅର୍ଥାତ୍ କୌଣସି ଅନୁଷ୍ଠାନ ସ୍କୁଲକୁ ଯେଉଁମାନେ ୟୁନିଫର୍ମ ଯୋଗାଇ ଦେବା ପାଇଁ ଯଦି ଡ୍ରେସ୍ କୋଡ଼ର କିଛି ଗୋଟେ ଅନୁଷ୍ଠାନଟେ କରିଛନ୍ତି, ଏଇ ମହିଳାମାନେ ଯେଉଁମାନେ ସିଲେଇ ମେସିନ୍ର ଟ୍ରେନିଂ ନେଇଥିବେ ସେମାନେ ଯାଇ ସେଠାରେ ଆରାମରେ କାମ କରିପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ, ମାସିକ ଦରମା ପାଇବେ। ଏଭଳି ଅନେକ ଅନୁଷ୍ଠାନ ରହିଛି। ଆପଣ ଯଦି ଆମେ କହିବା ଏପ୍ଲିକ୍ କାମ, ଆପଣ ଜାଣିଥିବେ କିଭଳି ଭାବରେ ଚାନ୍ଦୁଆ କାମ, ଧର ସରକାରଙ୍କର ଯେଉଁ ରହିଛି, ଯଦି ସେମାନେ ଟ୍ରେନିଂ ନେଲେ ସେଥିପାଇଁ ବିଭିନ୍ନ ଅନୁଷ୍ଠାନକୁ ସ୍ୱତନ୍ତ୍ର ଭାବରେ ମଗାଯାଇଛି, ତଥ୍ୟ ମଗାଯାଇଛି ଯେ ଯେମିତିକି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହିଛି ଏବଂ ତା ସହିତ ଯେଉଁ ରହିଛି ଯେଉଁ ମହିଳା ମିଶନ ଶକ୍ତି ବିଭାଗ ରହିଛି, ଏଭଳି ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ କରାଯାଇଛି ଯେ ଆପଣମାନେ ତଥ୍ୟ ଦିଅନ୍ତୁ ଏବଂ ଆପଣମାନେ ଟ୍ରେନିଂ ଦିଅନ୍ତୁ ମହିଳାମାନଙ୍କୁ। ଅର୍ଥାତ୍ ଯେଉଁ ବିଭାଗ, ଯେମିତିକି ଆପଣ ଯଦି କହିପାରିବେ ଯେ ସରକାରଙ୍କର ଏଇ ବଡ଼ ବଡ଼ ବିଭାଗ ଯେଉଁ ରହିଛି, ବିଭାଗ ଆଗରେ ରହିବେ ସୁଭଦ୍ରା ଭଉଣୀ। ଅର୍ଥାତ୍ ସେଇ ସ୍ୱତନ୍ତ୍ର ବିଭାଗରେ ଯେତେବେଳେ ଟ୍ରେନିଂ ଦିଆଯିବ, ଅର୍ଥାତ୍ ଗୋଟିଏ ପଟେ ସେମାନେ ବାର୍ଷିକ 10,000 ଟଙ୍କା ପାଇଲେ, 5-5 ହଜାର ଟଙ୍କା, ଏବଂ ଫ୍ରି ଅଫ୍ କଷ୍ଟରେ ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ମାଧ୍ୟମରେ ତାଙ୍କୁ ଯେତେବେଳେ ଟ୍ରେନିଂ ଦିଆଯିବ, ଅର୍ଥାତ୍ ଆପଣ ଦେଖିଥିବେ ବାଣିଜ୍ୟ ଓ ପରିବହନ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, MSME, ଦକ୍ଷତା ବିକାଶ ଏବଂ ତା ସହିତ ହସ୍ତତନ୍ତ, ବୟନ ଶିଳ୍ପ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅର୍ଥାତ୍ ବାଣିଜ୍ୟ ଓ ପରିବହନ ବିଭାଗ। ପରିବହନ ବିଭାଗ ଯଦି ଆମେ କଥା କହିବା, ଆପଣ ଜାଣିଥିବେ ଫ୍ରି ଅଫ୍ କଷ୍ଟରେ ଯେଉଁ ମହିଳା ଚାହିଁବେ ଧର ଟ୍ରେନିଂ ନେବେ। ଅନେକ କିଛି ଉଦାହରଣ ରହିଛି, ଅନେକ କିଛି ଦେଖିବା ପାଇଁ ମିଳେ ଯେ ମହିଳାମାନେ ବର୍ତ୍ତମାନ ନିଜକୁ ନିଜେ ସଶକ୍ତ କରିବା ପାଇଁ ଡ୍ରାଇଭିଂ ଟ୍ରେନିଂ କରୁଛନ୍ତି ଏବଂ ଗାଡ଼ି ମଧ୍ୟ ଚଳାଇବାର ନଜିର ରହିଛି, ଯାହାଦ୍ୱାରା କି ସେମାନେ ନିଜ ପରିବାର ସ୍ୱଚ୍ଛଳ କରିପାରିବେ। ଗୋଟେ ପଟେ ସରକାରଙ୍କର ସୁଭଦ୍ରା ଯୋଜନା ମାଧ୍ୟମରେ 10,000 ଟଙ୍କା ପାଇଲେ, ଅନ୍ୟପଟେ ଟ୍ରେନିଂ ନେଇ ନିଜେ ଯଦି ଲୋନ୍ କରି ଗୋଟେ ଅଟୋ ଆଣିପାରିଲେ, ଡ୍ରାଇଭିଂ ଟ୍ରେନିଂ ନେଲେ ପୁଣି ଅଟୋ ଚଳାଚଳ କରିପାରିବେ। ଏମିତି ଅନେକ ଭଲ ଖବର ରହିଛି। ସେହିପରି ଯଦି ଆମେ କହିବା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗରେ କିଭଳି ଭାବରେ କାମ ରହିଛି, କ'ଣ କ'ଣ କାମ ରହିଛି, ସେଇ କାମ କିଭଳି ଭାବରେ ମହିଳାମାନେ ସେଇ ବିଭାଗ ତରଫରୁ ସୁଭଦ୍ରା ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନଙ୍କୁ ସମ୍ପୃକ୍ତ ବିଭାଗ ପକ୍ଷରୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଅର୍ଥାତ୍ ଜିଲ୍ଲାପାଳଙ୍କ ଜରିଆରେ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯିବ। ଜିଲ୍ଲାପାଳ ନିଜେ ନିଜେ ଯେଉଁ ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ ସେମାନେ ଟ୍ରେନିଂ ଅର୍ଗାନାଇଜ୍ କରିବେ, ଅର୍ଥାତ୍ ପ୍ରଶିକ୍ଷଣ ଶିବିର ଅର୍ଗାନାଇଜ୍ କରିବେ ଏବଂ ସେଇ ଜାଗାରେ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ଯାଇ ତାଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେବା ପରେ ଯଦି ତାଙ୍କର ସ୍କିଲ୍ ଆସିଲା, ସେମାନେ ଭଲ କାମ କଲେ, ଭଲ ଭାବରେ ଟ୍ରେନିଂ ନେଲେ, ଯେତେବେଳେ ସରକାରଙ୍କର ନିଯୁକ୍ତି ବାହାରିବ ସେଇ ନିଯୁକ୍ତି ମାଧ୍ୟମରେ ତାଙ୍କୁ ପ୍ରାଥମିକତା ଦିଆଯିବ। ପ୍ରାଥମିକତା ଦିଆଗଲେ ଅର୍ଥାତ୍ ସେମାନେ ସୁଭଦ୍ରା ଯୋଜନା ଦ୍ୱାରା ବେନିଫିଟ୍ ମଧ୍ୟ ହେଲେ ଏବଂ ଯେହେତୁ ସେମାନେ ପ୍ରଶିକ୍ଷିତ ହେଲେ ଏବଂ ଯେତେବେଳେ ସରକାରଙ୍କର ସେମିତି କିଛି ନିଯୁକ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର କାମ ବାହାରିଲା, ସେଇ ଜାଗାରେ ଚାକିରି ମଧ୍ୟ କଲେ। ସେହିପରି ଯଦି ଆମେ କହିବା ମିଶନ ଶକ୍ତି, ମିଶନ ଶକ୍ତି ଗୋଟେ ବହୁତ ବଡ଼ ବିଭାଗ କହିଲେ ଅତ୍ୟୁକ୍ତି ହେବନି। ମହିଳାମାନେ କିଭଳି ଭାବରେ ସଶକ୍ତ ହେବେ, ମହିଳାମାନଙ୍କର କିଭଳି ଭାବରେ ବିକାଶ ହେବ, ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ମିଶନ ଶକ୍ତି ଦୀର୍ଘମିଆଦୀ ସୂତ୍ରରୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ପୂର୍ବରୁ ଯେଉଁ ବିଜୁ ଜନତା ଦଳ ମଧ୍ୟ ସରକାର ଥିଲା, ସେତେବେଳେ ମିଶନ ଶକ୍ତିକୁ ବହୁ ବଡ଼ କାର୍ଯ୍ୟକାରୀ କରିପାରିଥିଲା, ମହିଳାମାନଙ୍କୁ ଏକଜୁଟ କରିବାରେ ସହାୟକ ହେଇଥିଲା। ତେଣୁ ସେଇ ବିଭାଗ ପକ୍ଷରୁ ଯାହା ଯାହା କାମ ରହିଛି, ସେଇ ବିଭାଗ ଦ୍ୱାରା ଯେମିତିକି କୁଟୀର ଶିଳ୍ପ, ବିଭିନ୍ନ ଛୋଟ ଛୋଟ ଯେଉଁ ସ୍କିମ୍ ରହିଛି, ସେଇ ସ୍କିମ୍ ମାଧ୍ୟମରେ କିଭଳି ଭାବରେ ଟ୍ରେନିଂ ଦିଆଯିବ, ବ୍ଲକ ପଞ୍ଚାୟତ ଲେଭେଲ ସ୍ତରରେ, ଜିଲ୍ଲା ଲେଭେଲ ସ୍ତରରେ ଯେତେବେଳେ ଟ୍ରେନିଂ ଦିଆଯିବ, ସେଇ ଟ୍ରେନିଂ ଯେତେବେଳେ ସରକାରଙ୍କର ଆବଶ୍ୟକତା ଥିବ, ଯେଉଁମାନେ ମହିଳାମାନେ ଯେଉଁମାନେ ଲାଭାର୍ଥୀ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ଦ୍ୱାରା ବେନିଫିଟେଡ଼ ହୋଇଛନ୍ତି, ତାଙ୍କୁ ପ୍ରାଥମିକତା ଭାବରେ ଟ୍ରେନିଂ ଦିଆଯିବ। ଯେତେବେଳେ ସରକାରଙ୍କ ପକ୍ଷରୁ ସେଭଳି ତାଙ୍କ କାମକୁ ନେଇ ନିଯୁକ୍ତି ବାହାରିବ, ସେତେବେଳେ ଯେଉଁ ମହିଳାମାନେ ଟ୍ରେନିଂ ନେଇଥିବେ ତାଙ୍କୁ ପ୍ରାଥମିକତା ଦିଆଯିବ ମିଶନ ଶକ୍ତି ବିଭାଗରେ। ଏବଂ ଆମେ ଜାଣିଥିବେ MSME sector ଦକ୍ଷତା ବିକାଶ କଥା କହିବା, ଦକ୍ଷତା ବିକାଶ ଛୋଟ ଛୋଟ ଟ୍ରେନିଂ ପ୍ରୋଗ୍ରାମ ଯେଉଁ ରହିଛି ଯେତେବେଳେ କରିବେ, ସେମାନେ ଯେତେବେଳେ ଏଇ ବିଭାଗ ଦ୍ୱାରା ଟ୍ରେନିଂ ହେବ, ସେଇ ବିଭାଗ ଅନୁଯାୟୀ ଯାହା କାମ ଆବଶ୍ୟକତା ଥିବ ସେତେବେଳେ ସେମାନେ କାମ ପାଇପାରିବେ। ଦେଖନ୍ତୁ ଆପଣ, ବଡ଼ କଥା ହେଉଛି ଯେଉଁ ସୁଭଦ୍ରା ଯୋଜନା 2 ବର୍ଷ ହେବ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଏଇ 2 ବର୍ଷ ଭିତରେ ପାଖାପାଖି 1 କୋଟିରୁ ଅଧିକ ମହିଳା ଲାଭାର୍ଥୀ ଅଛନ୍ତି, ହିତାଧିକାରୀ ଅଛନ୍ତି। ଆପଣ ଚିନ୍ତା ଥରେ କରନ୍ତୁ, ସେଇ ଫିଗରକୁ ଆଣନ୍ତୁ, 1 କୋଟିରୁ ଅଧିକ ମହିଳା ମାସକୁ 10,000 ଟଙ୍କା ଲେଖା, କ୍ଷମା କରିବେ, ଆପଣ ଜାଣିଥିବେ ବାର୍ଷିକ 10,000 ଟଙ୍କା ଲେଖା ପାଇବେ ଏବଂ ତା ସହିତ ଟ୍ରେନିଂ ନେବା ପରେ ସେମାନେ ଯେତେବେଳେ ଚାକିରି ପାଇବେ, 4.5 କୋଟି ଓଡ଼ିଆଙ୍କ ଭିତରେ ଯେତେବେଳେ 1 କୋଟିରୁ ଅଧିକ ମହିଳା ଯେତେବେଳେ ଚାକିରି ପାଇବେ, ଯେତେବେଳେ ସରକାରଙ୍କର ଯୋଜନା ମାଧ୍ୟମରେ ବେନିଫିଟେଡ଼ ହେବେ, ସେତେବେଳେ ତାଙ୍କର ବିକାଶ ହେବ, ତାଙ୍କ ପରିବାରର ବିକାଶ ହେବ, ସେ ଅଞ୍ଚଳର ବିକାଶ ହେବ, ତା ସହିତ ଓଡ଼ିଶାର ମଧ୍ୟ ସାମଗ୍ରିକ ଭାବରେ ବିକାଶ ହେବ, କାରଣ ସେମାନେ ନିଜେ ପାଇବେ। ଏବଂ ଆଉ ଗୋଟିଏ ବଡ଼ କଥା, ହସ୍ତତନ୍ତ, ବୟନଶିଳ୍ପ, ମତ୍ସ୍ୟ, ପଶୁ ସମ୍ପଦ। ଆପଣ ଜାଣିଥିବେ ଗାଁ ଗାଁରେ ମାଛ ଚାଷ କରାଯାଉଛି। ଯେତେବେଳେ ସୁଭଦ୍ରା ଯୋଜନା ମାଧ୍ୟମରେ ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଥିଲା, ଯେମିତିକି କିଏ ଗାଈ କିଣିଲା, କିଏ ଛେଳି କିଣିବାର ନଜିର ରହିଛି, ମାଛ ଚାଷ ମଧ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ଚାଷ କରିବାର ନଜିର ରହିଛି, ପରିବା ଚାଷ। ତେଣୁ ଯେତେବେଳେ ମହିଳାମାନେ କୁ ସରକାରଙ୍କ ପକ୍ଷରୁ ଏଭଳି ଏକ ବଡ଼ ପ୍ଲାନ୍ କରାଯାଉଛି, ନିଶ୍ଚିତ ଭାବରେ ଏ ପ୍ଲାନ୍ ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ଏଇ ପ୍ଲାନ୍କୁ ଯେତେବେଳେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରି ତାକୁ ଇମ୍ପ୍ଲିମେଣ୍ଟ କରି ଯେତେବେଳେ ନିଯୁକ୍ତି ସୃଷ୍ଟି କରାଯିବ, ଇଏ ଗୋଟେ ବଡ଼ ଓଡ଼ିଶାର ବିକାଶ କ୍ଷେତ୍ରରେ ଏଇ ମହିଳାମାନେ, ଏ ଯେଉଁ ସୁଭଦ୍ରା ଯୋଜନାର ଯେଉଁମାନେ ଲାଭାର୍ଥୀ ରହିଛନ୍ତି, ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ବ୍ୟାକବୋନ୍ ହେବେ ବା ଏଇ ମହିଳାମାନେ ହିଁ ଓଡ଼ିଶା ବିକାଶର ଭିତ୍ତିପ୍ରସ୍ତର, ଯାହାକୁ କୁହାଯାଏ ଭିତ୍ତିପ୍ରସ୍ତର ସାଜିବେ। ଏବଂ ଯେଉଁଥିପାଇଁ କି ମୋହନ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏଭଳି ଗୋଟେ ବଡ଼ ପ୍ଲାନ୍ କରାଯାଇଛି, ଯେଉଁଥିରେ କି ଇନକ୍ଲୁଡ଼ିଂ କରାଯାଇଛି, ଅର୍ଥାତ୍ ବାଣିଜ୍ୟ, ପରିବହନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ମିଶନ ଶକ୍ତି, ଖାଦ୍ୟ ଯୋଗାଣ, MSME, ଦକ୍ଷତା ବିକାଶ, ହସ୍ତତନ୍ତ ଓ ବୟନଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ। ଆପଣ ଜାଣିଥିବେ ସମ୍ପୃକ୍ତ ବିଭାଗ ଗୁଡ଼ିକ ଟ୍ରେନିଂ ଦେବେ, ଟ୍ରେନିଂ ପରେ ସିଧାସଳଖ ଚାକିରି ପାଇବେ ସୁଭଦ୍ରା ଭଉଣୀମାନେ। ଅର୍ଥାତ୍ ଟ୍ରେନିଂ ଯେତେବେଳେ ପାଇପାରିବେ, ଟ୍ରେନିଂ ଯେତେବେଳେ ନେଇସାରିବେ, ଟ୍ରେନିଂ ପାଇଲା ପରେ ଯେତେବେଳେ ସମ୍ପୃକ୍ତ ବିଭାଗର ଆବଶ୍ୟକତା ରହିଛି, ସେଇ ଆବଶ୍ୟକତା ଅନୁସାରେ ଯେତେବେଳେ ନିଯୁକ୍ତି ବାହାରିବ ସେତେବେଳେ ଏମାନେ ପାଇପାରିବେ। ଏବଂ ସୁଭଦ୍ରା ଟଙ୍କାକୁ କେମିତି ସେମାନେ ଦ୍ୱିଗୁଣା କରିବେ ସରକାର ଦେଖାଇବେ ବାଟ। ଅର୍ଥାତ୍ ବଡ଼ କଥା ହେଉଛି 10,000 ଟଙ୍କା ପାଉଛନ୍ତି, ସେଇ ଟଙ୍କାର ବିନିଯୋଗ ମଧ୍ୟ କେମିତି କରିବେ। ଯଦି ସେମାନେ ଟ୍ରେନିଂ ନେଇଥିବେ, ସେଇ ଟ୍ରେନିଂ ଆଧାରରେ ହିଁ ସେମାନେ ନିଜେ ଗୋଟେ ଛୋଟିଆ ଅନୁଷ୍ଠାନଟେ କରିପାରିବେ ବା ଚାଷ କାର୍ଯ୍ୟରେ ନିଜକୁ ବିନିଯୋଗ କରିପାରିବେ। ଗାଈ ରହିଛି, ଛେଳି ରହିଛି, ଛୋଟ ଟ୍ରେନିଂ ନେଇପାରିବେ। ତେଣୁ ଅନେକ କିଛି ବ୍ୟବସ୍ଥା ରହିଛି ଯାହାକୁ ଆଗକୁ ନେବା ପାଇଁ। କାରଣ ଏଭଳି ଏକ ମହତ୍ତ୍ୱାକାଂକ୍ଷୀ ବା ଭାରତୀୟ ଜନତା ପାର୍ଟି ସରକାରର ସବୁଠାରୁ ବଡ଼ ସୁଭଦ୍ରା ଯୋଜନା, ଯାହା ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେଇ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଇ ଯୋଜନା ମାଧ୍ୟମରେ ମହିଳାମାନେ କିଭଳି ଭାବରେ ବେନିଫିଟେଡ଼ ହେବେ, କିଭଳି ଭାବରେ ଲାଭାନ୍ୱିତ ହେବେ ଏବଂ ଯେଉଁ ଟ୍ରେନିଂ ଦିଆଯିବ, ଅର୍ଥାତ୍ ସରକାର ଟ୍ରେନିଂ ଦେଲା ପରେ ଯେଉଁ ଚାକିରି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଇଏ ବାସ୍ତବିକ ଭାବରେ ମହିଳାଙ୍କ ବିକାଶ ପାଇଁ ବଡ଼ ମାଷ୍ଟର ପ୍ଲାନ୍ ମୋହନ ମାଝୀ ଅର୍ଥାତ୍ ମୋହନ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଧ୍ୟମରେ ରାଜ୍ୟରେ ଥିବା ବିଜେପି ସରକାରଙ୍କର ବଡ଼ ଯୋଜନା।